କାମ ଶେଷ ହୋଇନି, ଉପୁଡ଼ି ଯାଇଛି ପିଚୁ। ରାସ୍ତା କାମର ସ୍ଥାୟୀତ୍ୱକୁ ନେଇ ପ୍ରଶ୍ନବାଚୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବିଜୁ ଏକ୍ସପ୍ରେସ ରାସ୍ତାରୁ ବାବେଗୁଡ଼ା ରାସ୍ତା କାମରେ ନିମ୍ନମାନ କାମ ହେଉଥିବା ଅଭିଯୋଗ ହେଉଛି। ରାସ୍ତା କାମର ପିଚୁ କାମ ଆରମ୍ଭ ହୋଇ କି 5 ଦିନ ହୋଇନି, ପିଚୁ ସ୍ତର ସ୍ତର ହୋଇ ଉଠୁଥିବା ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ଏହି ରାସ୍ତା କାମଟି ଧର୍ମଗଡ଼ ଗ୍ରାମ୍ୟ ନିର୍ମାଣ ବିଭାଗ ଦ୍ୱାରା ହେଉଥିବା ବେଳେ କାମଟିର ଅଟକଳ ପରିମାଣ 3,58,53,000 ଥିବାବେଳେ 5 କିଲୋମିଟର ଦୂରତା ଲମ୍ବ ଥିବା ସୂଚନା ଫଳକରେ ଉଲ୍ଲେଖ କରାଯାଇଛି। କାମଟି ନୂଆପଡ଼ା ଜିଲ୍ଲା ଖଡ଼ିଆଳର ରଘୁନନ୍ଦନ ଅଗ୍ରୱାଲ ଟେଣ୍ଡର ନେଇଥିବା ବେଳେ ତାଙ୍କ ମୁନ୍ସି ଦ୍ୱାରା କାମ ସମ୍ପାଦନ ହେଉଛି। କାମ ଆରମ୍ଭ ଦିନଠୁ ହିଁ ମେଟାଲ, ମୋରମ ଓ ରୁଲିଂ କାମ ଭଲରେ ହେଉନଥିବା ନେଇ ଦାୟିତ୍ୱରେ ଥିବା ଯନ୍ତ୍ରୀ ଆଶିଷ ସେଠୀଙ୍କ ଗସ୍ତ ବେଳେ ଜଣାଇଥିଲେ ସ୍ଥାନୀୟ ଅଞ୍ଚଳର ଉପେନ୍ଦ୍ର ନାୟକ ଓ ପ୍ରଦୀପ କୁମାର ନାୟକ। କାମରେ କୌଣସି ତ୍ରୁଟି ଦେଖାଦେଲେ ମୋତେ ସଙ୍ଗେ ସଙ୍ଗେ ଫୋନ୍ କରିବ ବୋଲି କନିଷ୍ଠ ଯନ୍ତ୍ରୀ ନିଜର ଫୋନ୍ ନମ୍ବର ଦୁଇ ଅଭିଯୋଗକାରୀଙ୍କୁ ଦେଇଥିଲେ। ଯେତେବେଳେ ପିଚୁ କାମ ଆରମ୍ଭ ହେଲା, ନିମ୍ନମାନର କାମ ଦେଖି ସ୍ଥାନୀୟ ଅଞ୍ଚଳର ପ୍ରଦୀପ କୁମାର ନାୟକ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କୁ ଗୋଟିଏ ଦିନରେ 20 ଥର ଫୋନ୍ କରିଥିଲେ, ହେଲେ ଫୋନ୍ ଉଠାଇ ନଥିଲେ। ଫୋନ୍ ନ ଉଠାଇବାର କାରଣ ଦୁର୍ନୀତିକୁ ଜାଣିଶୁଣି ଗ୍ରାମ୍ୟ ନିର୍ମାଣ ବିଭାଗ ପ୍ରଶ୍ରୟ ଦେଉଛନ୍ତି ବୋଲି ଗଣମାଧ୍ୟମ ସମ୍ମୁଖରେ ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଏପଟେ ରାସ୍ତା କାମଟି ଗ୍ରାମାଞ୍ଚଳ ଭିତରେ ହେଉଥିବାରୁ ପ୍ରଶାସନର ନଜର ନାହିଁ କି ବିଭାଗୀୟ ଅଧିକାରୀମାନେ ମଧ୍ୟ ଆସୁନାହାନ୍ତି। ଫଳରେ ଠିକାଦାରଙ୍କର ଦ୍ୱାରା ନିଯୁକ୍ତି ହୋଇଥିବା ମୁନ୍ସି ସ୍ଥାନୀୟ ଲୋକଙ୍କୁ ଭୟ ଦେଖାଇ ନିମ୍ନମାନ କାମ କରୁଥିବା ଅଞ୍ଚଳର ଜନସାଧାରଣ କହିଛନ୍ତି। ବିଭାଗୀୟ ଅଧିକାରୀମାନେ ଠିକା ସଂସ୍ଥାର ମାଲିକଙ୍କ ସହ ସଲାସୁତୁରା ଥିବା ଯୋଗୁଁ ଯେତେ ଅଭିଯୋଗ କଲେ ମଧ୍ୟ ଅଭିଯୋଗର କିଛି ମୂଲ୍ୟ ରହୁନଥିବା ଅଞ୍ଚଳରେ ଚର୍ଚ୍ଚା ହେଉଛି। ଉପରୁ ତଳକୁ ସବୁ ଅଧିକାରୀ ଓ କର୍ମଚାରୀ ଦୁର୍ନୀତିଖୋର ହୋଇଥିବା ଯୋଗୁଁ ଠିକାଦାରଙ୍କର ନାଲି ଆଖିର ଶିକାର ହେଉଛନ୍ତି ଅଭିଯୋଗକାରୀମାନେ। ଏ ସମ୍ପର୍କରେ କନିଷ୍ଠ ଯନ୍ତ୍ରୀ ଆଶିଷ ସେଠୀଙ୍କୁ ଫୋନ୍ କଲେ ଉପୁଡ଼ି ଯାଇଥିବା ପିଚୁ ଉପରେ ତଦନ୍ତ କରି ଶୀଘ୍ର ମରାମତି କରାଯିବ ବୋଲି ସୂଚନା ଦେଇଛନ୍ତି। ପରେ ଉକ୍ତ କାମର ପିଚୁ ସ୍ତର ସ୍ତର ହୋଇ ଉପୁଡ଼ି ଯାଇଥିବା ନେଇ ବିଭାଗୀୟ ସରକାରୀ ଯନ୍ତ୍ରୀ ରାଜେନ୍ଦ୍ର ମାଝୀକୁ ଫୋନ୍ରେ ପଚାରିଲେ କାମ ଭଲରେ ଚାଲିଛି ବୋଲି ପ୍ରକାଶ କରିଥିଲେ। ଉପୁଡ଼ି ଯାଇଥିବା ସମସ୍ତ ପ୍ରମାଣ ରଖି ଆପଣଙ୍କୁ ଫୋନ୍ କରିଥିବା କହିଥିବା ବେଳେ ମରାମତି କରାଯିବ ବୋଲି କହିଥିଲେ। ହେଲେ ବିଭାଗୀୟ ଅଧିକାରୀମାନେ ନ ବୁଝି ନ ସୁଝି କାମ ଭଲ ହେଉଥିବା କଥା କହିଥିବା ଦୁର୍ନୀତିକୁ ପ୍ରଶ୍ରୟ ଦେଉନାହାନ୍ତି ତ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତୁରନ୍ତ ଜିଲ୍ଲା ପ୍ରଶାସନ ଏହାର ଏକ ଭିଜିଲାନ୍ସ ସ୍ତରୀୟ ତଦନ୍ତ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଦାମୋଦର ଦାସଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପ୍ରଦୀପ କୁମାର ନାୟକ, ଗଣ୍ଡାମେର।
ଆଜ୍ଞା, ଏ ଯେନ୍ ରାସ୍ତା କାମ ହେଇଛେ ତ ଗୋଟେ ଦିନର ବର୍ଷାରେ ଏକା ଧୋଇଗଲାନ, ତାର ଉପରେ କାଣା କହିବେ?
ଦେଖନ୍ ଆଜ୍ଞା, ଗୋଟେ ଦିନ ବର୍ଷା ନାଇଁ ଦେଖ, ଦୁଇ ଆଡ଼େ କେ ଖଲିଆ ମ୍ୟାଟ୍ ପୋତି ଦିଛେ, ଉରୁମ ନି କି କିଛି ନି। ଆର୍ ଜିନ୍ ଜୈସା କୁହାବା ବେଲେ ତୁଇ କ୍ୟାଁ କରବୁ ବଲିକରି ରୋହିତ ସାଗର ସବୁବେଲେ ଲୋକକେ କହୁଛେ। ସେ ମୁନ୍ସି ଗୋଟେ କେଁ ଆର୍ ଏ ପ୍ରତ୍ୟେକ ପଲିଆନେ ମ୍ୟାଟ୍ ଭରିଛେ ଯେ ଚାଷୀ ଚାଷ କାମ କରବା କି ନି କରବା ନା, ମ୍ୟାଟ୍କେ ଭରି ଦେଇଛେ ଆର୍ ରଖିଦେଇଛେ। ସବୁ ଜାଗାର ପଲିଆନେ ଚେକ୍ କରନ୍, ଫଟୋ ବି ଘିଚନ୍, ସେ ନିଜର ଆଖି ନେ ବି ଦେଖନ୍ ଆଜ୍ଞା। ଆପଣମାନେ ମିଛ୍ କହୁଛନ୍ ବେଲେ ସେ କଥା କହନ୍ ମୋକେ।
ରାସ୍ତା କାମ କେନ୍ତା ହେଇছে?
ରାସ୍ତା କାମ ପୁରା ଆଜ୍ଞା 1 ଇଞ୍ଚ ବି ପିଚୁ ନି ପଡ଼ଲା, କାମଟା ପୁରା ଡୁପ୍ଲିକେଟ୍ ହେଇଛେ। ଚକେଲ ପିଠା ପୁରା ଉତ୍କି ଯାଉଛେ ଆଜ୍ଞା। ଆପଣ ହାତେ ଦେଖନ୍ ଆର୍ ଉତ୍କା ହାନ୍ ହାତେ ବି ଛନ୍ ଆର୍ ଦେଖନ୍ ଆର୍ କହନ୍ ଯେ କାମଟା କେନ୍ତା ହେଇଛେ।
କେତେ ଦିନ ତଲେ ରାସ୍ତା ନିର୍ମାଣ ହେଇଥିଲା?
ରାସ୍ତା ହେଇଛେ ଆଜ୍ଞା, 4-5 ଦିନ ଭିତରେ ରାସ୍ତା ନିର୍ମାଣ ହେଇଛେ। ଇଟା ବହୁତ ଦୁଃଖର କଥା, ଏଇ ରାସ୍ତା ଗୋଟେ ବର୍ଷା ନେ ଏତ୍କି ଭୁଷୁଡ଼ି ଗଲା ବେଲେ ଆର୍ କାଣା କର୍ମା? ଆମର୍ ଗାଁର ଲୋକକେ ତ ଲିଆ ଘିନି କରି 4 ଲାଖ ଟଙ୍କା ଦେଇଛେଁ ବୋଲିକରି ଘିନିଛେଁ ବୋଲିକରି କହୁଛେ। କାହାକେ ଦେଇଛେ ଯେ ସେ ଲୋକ ଠିଆ ଉଠୋ।
ବର୍ତ୍ତମାନ କାଣା ଚାହୁଁଛନ୍?
ଆମେ ରାସ୍ତା ଭଲ୍ ହଉ ବୋଲଛୁ ଆଜ୍ଞା, ଆର୍ ନୂଆ ନୂତନ କରି ପିଚୁ ହଉ ବୋଲଛୁ।
ପରିଚୟ?
ମୋର୍ ନାଁ ଟଙ୍କଧର ନାୟକ, ଗଣ୍ଡାମେର ବାସିନ୍ଦା ଅଟେ।
ଏ ଯେନ୍ ରାସ୍ତା କାମ ହେଇଛେ, ତାର ଉପରେ କାଣା କହିବେ?
ରାସ୍ତା କାମ ଯେନ୍ଟା ହଉଛେ ଯେ ଆଜ୍ଞା, ସବୁ ଗଫଲତି କାମ ହଉଛେ। ଚିପ୍ସ ବି ଭଲ୍ କରିଦେବାର୍ ନି, ମେଟାଲ୍ ଭଲ୍ କରିଦେବାର୍ ନି, ଖାଲି ଖଲିଆ ମ୍ୟାଟ୍ ଦେଇକରି ସାଙ୍ଗେ ସାଙ୍ଗେ ରୋଲର୍ କରି କରି ସାଙ୍ଗେ ସାଙ୍ଗେ ପିଚୁ ଡାଲି ଦେଲେ। ଆଜିକେ 5 ଦିନ, 5 ଦିନ ହେଇଛେ, ରାସ୍ତା ଯେନ୍ ପିଚୁ କଲେ ଇ ଗୋଟେ ବର୍ଷା ହେଲାକେ ସବୁ ଉତ୍କି ଉତ୍କି ଯାଉଛେ। ତ ଗୋଟେ ଦିନ ବର୍ଷା ଜସା ଏମିତି ହେବା, ବରଷ ସାରା ବର୍ଷା ଜସା ହେବା ବେଲେ ରାସ୍ତା କେନ୍ ବାନୁ ରହେବା? ଗଭର୍ଣ୍ଣମେଣ୍ଟ କୋଟି କୋଟି ଟଙ୍କା ଦଉଛେ ଯେ ଠିକା କାମ ଭଲ୍ କରି କର ବୋଲି କରି କହୁଛେ ଯେ ସେ ଭଲ୍ କରି ନେଇ କରି ମୁକ୍ସି ଖାଲି ଆସୁଛେ ଆର୍ କାମ କରୁଛେ। ଠିକାଦାର ନି ନା ଜେଇ ନା SDO, କୌଣସି ଲୋକ କେବେ ଆମେ ନି ଦେଖବା। କାମ ଚାଲବା ବେଲେ ଆସୁଛୁ ବି ତ କୌଣସି ଲୋକ ନି ଦେଖବା। ଇତି କୈଲାସର ପିଲା ରୋହିତ ସାଗର ଗୋଟେ ଆସୁଛେ ଆର୍ ଇନେ ଜଗିଆ ରହୁଛେ, ପଲୁଛେ। ଆରୁ ଅଧା ଇଞ୍ଚ ବି ହେଦେ ପିଚୁ ନି ଦେଲା। ହେଦେ ପିଚୁ ବି ସାମନେ ଦିଶୁଛେ, ନିଜେ ଗୋଡ଼େ ଅଡ଼ି ଦବ ବେଲେ ବି ଅଡ଼ି ହେଇଯାଉଛେ। ଏମିତି ଗଫଲତି ଗୋଟେ ସାଙ୍ଗେ ସାଙ୍ଗେ କରାହେସି କେ?
ତ ଏବେ ଆପଣ କାଣା ଚାହୁଁଛନ୍?
ଆମେ ଚାହୁଁଛୁ ଆମକେ କିଛି ଦରକାର ନାହିଁ, ରାସ୍ତା ଟଙ୍ଗ ହଉ, ରାସ୍ତା ଭଲ୍ କିନା ହଉ, ଆମକେ ରାସ୍ତା ଦରକାର ନା। ଆମକେ ତ କାକେ ଟଙ୍କା 5000 କି 10,000 ଦେଇନି ବଲବାର୍। ଆମ ରାସ୍ତା କମ୍ପ୍ଲିଟ୍ ହଉ, ରାସ୍ତା ଭଲ୍ କିନା ହଉ, ମଜବୁତ।